ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ବହୁତ ସମୟରେ ଉଠୁଥିବ। ସେ କ୍ୱେଶ୍ଚିନ୍ ହେଉଛି କି ବର୍ତ୍ତମାନ ଶାଗୁଣା କାହିଁ ଦେଖାଉନାହାନ୍ତି? ଯଦି ଆମେ 1980s, 1980 ଦଶକ କଥା ଦେଖିବା ନା, ଭାରତରେ ବହୁତ ଶାଗୁଣା ଦେଖାଉଥିଲେ। ମାନେ ବର୍ତ୍ତମାନ ଟାଇମ୍ରେ ଯେତେବେଳେ ମୁଁ ମୋ ଛାତ ଉପରକୁ ଯାଉଛି ଆଉ ଆକାଶରେ ଦେଖୁଛି, ଚିଲ ମୋତେ ଦେଖାଉଛନ୍ତି। କିନ୍ତୁ ଯଦି ଆମେ ଆମ ବାପାଙ୍କ ଟାଇମ୍ କଥା କହିବା, ସେମାନେ ଆକାଶରେ ବେଶୀ ଶାଗୁଣା ଦେଖୁଥିଲେ। କିଛି ଜଣ ଏମିତି ଭାବି ନିଅନ୍ତି ପିଲାମାନେ କି ସେ ଚିଲ ନୁହେଁ, ଆକାଶରେ ଶାଗୁଣା ଉଡ଼ୁଛି। କିନ୍ତୁ କହିବାକୁ ଗଲେ ଯେଉଁ ଶାଗୁଣା, ସେମାନଙ୍କ ସଂଖ୍ୟା ଆଜିର ସମୟରେ ଏତେ ମାତ୍ରାରେ ସୀମିତ, ଆପଣମାନେ କିଛି ଜୁ ଆଉ ସାଙ୍ଚୁରୀରେ ହିଁ ଦେଖିବାକୁ ପାଇବେ। ତେବେ ଆଜିର ଯେମିତିକି ଥମ୍ବନେଲରୁ ଆପଣମାନେ ଦେଖୁଛନ୍ତି, ଶାଗୁଣା ସବୁ ଗଲେ କୁଆଡ଼େ? ଆଚ୍ଛା, ଗୋଟେ ଜିନିଷ କି ଆମେ ଯେଉଁଟା କମନ୍ କଜ୍ ଶୁଣୁ କି ଗୋଟେ ମେଡ଼ିସିନ ଥିଲା, ରାଇଟ୍, ଯାହାକି ଗାଈମାନଙ୍କୁ ଦିଆଯାଉଥିଲା, ଯାହାକୁ ଡାଇକ୍ଲୋଫିନାକ୍ ବୋଲି କୁହାଯାଉଥିଲା, ତା ଯୋଗୁଁ ସବୁ ଶାଗୁଣାମାନେ ମରିଗଲେ। ଆ ବ୍ୟତୀତ ଆଉ କିଛି ରିଜନ୍ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ବିଷୟରେ ଆପଣଙ୍କୁ ମୁଁ ଡିସ୍କସନ୍ କରି ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତରେ 9 ପ୍ରକାରର ଶାଗୁଣା ଦେଖାଯାଆନ୍ତି। ଶାଗୁଣା ଯାହାକୁ ଇଂଲିଶରେ ଭଲଚର ବୋଲି କୁହାଯାଏ, ଏମାନେ ବହୁତ ହି ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଶାଗୁଣାଙ୍କର କାମ କ'ଣ ଯଦି ମୁଁ କହିବି, ସେମାନେ କ'ଣ କରନ୍ତି, ଯେତେବେଳେ କୌଣସି ଶବ ପଡ଼ିଥାଏ, ଠିକ୍ ଅଛି, ସେ ତାକୁ ଖାଇ ଦିଅନ୍ତି। ଓକେ, ସେ ତାକୁ ଖାଆନ୍ତି, ମାନେ ତାଙ୍କ ଆହାର ହେଉଛି ମାନେ ସେ ଯେଉଁ ଶବ ସବୁ ପଡ଼ିଥିବ, ଗାଈ ଗୋରୁ କୁକୁର ବିଲେଇ ଯାହା ବି କିଛି ଶବ ଥିବ, ତାକୁ ଖାଆନ୍ତି। ଯାହାଫଳରେ କ'ଣ ହୁଏ, ରହିଯାଏ କେବଳ ହାଡ଼। ସୋ that ପରିବେଶ ଉପରେ ଆର କିଛି ଅଧିକ ପ୍ରଭାବ ପଡ଼େ ନାହିଁ। ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଯଦି କେଉଁଠି କିଛି ଶବ ପଡ଼ିଥିବ ତେବେ କ'ଣ ହେବ? ନୋ ଡାଉଟ୍ ସେଇଟା ଦିନେ ନା ଦିନ ତ ପଚିବ, ସଢ଼ିବ। ତେବେ ଅଧିକରୁ ଅଧିକ ବ୍ୟାକ୍ଟେରିଆ ଆସିବ। ସୋ ବ୍ୟାକ୍ଟେରିଆ ଯେତେବେଳେ ଅଧିକରୁ ଅଧିକ ଆସିବ, ତେବେ ବ୍ୟାକ୍ଟେରିଆ ଜନିତ ରୋଗ ମଧ୍ୟ ବଢ଼ିବାର ଆଶଙ୍କା ରହିଛି, ହଁ ନା ନାହିଁ? ତେବେ ଏ କାମ ଶାଗୁଣାମାନେ କରୁଥିଲେ। ବହୁତ ହି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଥିଲେ ଶାଗୁଣାମାନେ, ଠିକ୍ ଅଛି। ମାନେ ପରିବେଶ ପାଇଁ ଶାଗୁଣାମାନଙ୍କର ଆବଶ୍ୟକତା ବହୁତ ଅଧିକ ମାତ୍ରାରେ ରହିଥିଲା। ଯାହାକି 1980-90 ଦଶକ କଥା ଯଦି ଆପଣଙ୍କୁ ଜଣାଇବି, 1980-90 ବେଳକୁ, ରାଇଟ୍, ଏମାନେ ବହୁତ ହି କମନ୍ ଥିଲେ। ଓକେ, ବହୁତ ମାତ୍ରାରେ ଶାଗୁଣା ଦେଖାହେଉଥିଲା। ଶାଗୁଣା ବଂଶ ଲୋପ ପାଇବା ପଛରେ ବହୁତ ସାରା କାରଣ ଅଛି। ଗୋଟେ ରିଜନ୍ ହେଉଛି କି ଯେଉଁ ଶାଗୁଣାମାନେ ଅଛନ୍ତି, ରାଇଟ୍, ଯିଏ ମାନେ ଫିମେଲ୍ ଶାଗୁଣା ବା ମାଇ ଶାଗୁଣା ଆପଣ କହିପାରିବେ, ଇଏ ବର୍ଷକୁ ଥରୁଟିଏ ଅଣ୍ଡା ଦିଏ, ଠିକ୍ ଅଛି। ଯଦି ଅଦର ବାର୍ଡ଼ସ୍ ମାନଙ୍କୁ ଆପଣ ଦେଖିବେ, ତାଙ୍କ ତୁଳନାରେ ଏମାନେ ବର୍ଷକୁ ଥରୁଟିଏ ଅଣ୍ଡା ଦେବେ। ଟିକେ ଭାବନ୍ତୁ, କୌଣସି କାରଣରୁ ଯଦି ଏଇ ଅଣ୍ଡାଟା ନଷ୍ଟ ହେଇଗଲା କିମ୍ବା ଶାଗୁଣା ଛୁଆ ଜନ୍ମ ହେବା ପରେ ମରିଗଲା, ତେବେ ଗୋଟେ ବର୍ଷ ନଷ୍ଟ, ଶାଗୁଣା ବଂଶ ବୃଦ୍ଧି ହେବା କଷ୍ଟ ହେଇଯାଉଥିଲା। ସେକେଣ୍ଡ, ଧୀରେ ଧୀରେ ସ୍ୱଚ୍ଛତା ଅବଲମ୍ବନ କରାଗଲା। ଭାରତ ସରକାରଙ୍କର ବହୁତ ସାରା ଅଭିଯାନ ଅଛି, ସ୍ୱଚ୍ଛ ଭାରତ ଅଭିଯାନ। ଲୋକମାନେ ଆୱାର ହେଲେ, ଲୋକମାନେ ସଚେତନ ହେଲେ, ଲୋକମାନେ ଶିଖିଲେ। ଯାହାଫଳରେ କ'ଣ ହେଲା, ବର୍ତ୍ତମାନ ସମୟରେ ଆମେମାନେ ଆଉ ଅଳିଆ ଆବର୍ଜନା ରୋଡ଼ରେ ପକାଇ ଦେଉନୁ, ଠିକ୍ ଅଛି। ତା ଅର୍ଥ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆଗରୁ କ'ଣ ହେଉଥିଲା, ଯଦି ସପୋଜ କାହାର ମୃତ୍ୟୁ ହେଇଯାଉଥିଲା, ମାନେ ଗାଈ ବା କୁକୁର, ଆମେ ଲୋକମାନେ କ'ଣ କରୁଥିଲେ, ସେମିତି ଫୋପାଡ଼ି ଦେଉଥିଲେ, ଠିକ୍ ଅଛି, ନଈ କୂଳରେ ବା କୌଣସି ଏକ ଜାଗାରେ। ବର୍ତ୍ତମାନ ଲୋକମାନେ ତାକୁ ପୋତି ଦେଉଛନ୍ତି, ଯାହାଫଳରେ ଶାଗୁଣାକୁ ଖାଦ୍ୟର ଅଭାବ ହେଲା। ମାନେ ଗୋଟେ ପଏଣ୍ଟ ଆପଣ କହିବେ, ଶାଗୁଣା ବା ଭଲଚର ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ ହେଲା ଫୁଡ୍ ସର୍ଟେଜ୍ର। ଆଚ୍ଛା, ଫୁଡ୍ ସର୍ଟେଜ୍ର ଗୋଟେ ଇସ୍ୟୁ ହେଲା। ଦେନ୍ ଶାଗୁଣାମାନଙ୍କ ବଂଶ ଭିତରେ ମୁଁ ଆପଣଙ୍କୁ ଯେମିତି କହିଲି କି ସେମାନେ ବର୍ଷକୁ ଥରଟିଏ ଅଣ୍ଡା ଦିଅନ୍ତି, ଏଇଟା ବି ଗୋଟେ ଇସ୍ୟୁ ହେଲା, ଠିକ୍ ଅଛି। ଦେନ୍ ତାପରେ ତାଙ୍କର ଯେଉଁ ନ୍ୟାଚୁରାଲ ହାବିଟାଟ୍, ଯେଉଁଭଳି ଭାବରେ ଆମର ପପୁଲେସନ୍ ଗ୍ରୋଥ୍ ହେଇ ଚାଲୁଛି, କେବଳ ଭଲଚର ନୁହନ୍ତି, ଓକେ, ଯେମିତିକି ବାଘମାନଙ୍କର ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଲାଣି, ଯେତେ ସବୁ ୱାଇଲ୍ଡ ଲାଇଫ୍ ଆନିମଲ୍ସ ବା ଯେଉଁ ସବୁ ବର୍ଡ଼ସ୍ ମାନେ ଅଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣେଇବି, ଏଇ ଯେଉଁ ଶାଗୁଣାମାନେ ଅଛନ୍ତି, ଏମାନେ ନା ବଡ଼ ବଡ଼ ଗଛରେ ରହିବାକୁ ବେଶୀ ପସନ୍ଦ କରନ୍ତି, ମାନେ ଟିକେ ଉଚ୍ଚା ଉଚ୍ଚା ଗଛରେ, ରାଇଟ୍। ଆଉ ଉଚ୍ଚା ଉଚ୍ଚା ଗଛରେ ରହିକି ସେମାନେ ଅଣ୍ଡା ବି ଦିଅନ୍ତି। ଆଜିର ସମୟରେ ଆପଣମାନେ ଆଉ ବଡ଼ ବଡ଼ ଗଛ ସବୁ ଦେଖିବାକୁ ପାଉଛନ୍ତି? ନୋ, ଲୋକମାନେ ତ ସବୁ କାଟିଦେଲେ। ଆଚ୍ଛା, ଆଉ ଗୋଟେ ଜିନିଷ, ଏମାନେ ନଡ଼ିଆ ଗଛରେ ରୁହନ୍ତି। ଯେଉଁ ଯେଉଁ ଜାଗାରେ ଏମାନଙ୍କ ସଂଖ୍ୟା ଥିଲା, ସେ ସେ ଜାଗାରେ ଯେତେବେଳେ ନଡ଼ିଆ ଗଛକୁ କଟା ହେଲା, ଠିକ୍ ଅଛି, ତେଣୁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଲା, ଧୀରେ ଧୀରେ ଲୋପ ହେବାରେ ଲାଗିଲା। ଇଏ କିଛି ରିଜନ୍। 2003-4ରେ ଗୋଟେ ରିପୋର୍ଟ ଆସିଲା, ଓକେ, କିଛି ସାଇଣ୍ଟିଷ୍ଟ ମାନେ, ରାଇଟ୍, ଏଇ ରିପୋର୍ଟଟା ଦେଲେ, ଯେଉଁ ରିପୋର୍ଟ ଥିଲା ଗୋଟେ ମେଡ଼ିସିନର, ଯାହାକି ଗାଈମାନଙ୍କୁ ଦିଆଯାଏ।
ବଫାଲୋ ଏମାନଙ୍କୁ ଦିଆଯାଏ ସେମାନଙ୍କର ମାନେ ଆପଣ କହିପାରିବେ ପେନ୍କୁ କମ୍ କରିବା ପାଇଁ, ଯେଉଁଟା କ'ଣ ଥିଲା? ଯେଉଁଟା ଥିଲା ଡାଇକ୍ଲୋଫିନାକ୍। ଏ ଯେଉଁ ଡାଇକ୍ଲୋଫିନାକ୍ ଥିଲା, ଯାହାକି ସେମାନଙ୍କର ଯେଉଁ ପେନ୍ ହେଉଥିଲା ବା ସେମାନଙ୍କର ଯେଉଁ ରୋଗ ଥିଲା ତାକୁ ତ କମ୍ କରୁଥିଲା, କିନ୍ତୁ ଦିନେ ନା ଦିନେ କ'ଣ ହେଉଥିଲା? ସେ ଗାଈ ସେମାନଙ୍କର ମୃତ୍ୟୁ ହେଇଥିଲା ବା ଗାଈ ଗୋରୁ ଯାହା ବି ବଫାଲୋ ସମସ୍ତଙ୍କ ମୃତ୍ୟୁ ହେଉଥିଲା, ବଟ୍ ସେଇଟା ତାଙ୍କ ବଡିରେ ରହିଯାଉଥିଲା। ମାନେ ବୁଝିପାରୁଛନ୍ତି, ମାନେ ରୋଗ ଭଲ ହେଉଥିଲା, ବଟ୍ ତାଙ୍କ ବଡିରେ ସେ ଯେଉଁ ଡାଇକ୍ଲୋଫିନାକ୍ ତାର କିଛି ଅଂଶ ରହିଯାଉଥିଲା। ଯେତେବେଳେ ସେମାନଙ୍କର ମୃତ୍ୟୁ ହେଉଥିଲା ବା ଯେତେବେଳେ ସେସବୁ ମରିଯାଉଥିଲେ, ଲୋକମାନେ କ'ଣ କରୁଥିଲେ? ତାଙ୍କୁ ଫୋପାଡ଼ି ଦେଉଥିଲେ, ଠିକ୍ ଅଛି, ବା ଏଣେ ତେଣେ ମାନେ ମରିକି ଯେତେବେଳେ ପଡ଼ୁଥିଲେ, ଠିକ୍ ଅଛି, ବା କୌଣସି ପ୍ରକାରର ଫ୍ଲଡ୍ ହଉ ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ ଯେତେବେଳେ ଅଧିକ ମାତ୍ରାରେ ସେମାନଙ୍କ ମୃତ୍ୟୁ ହେଉଥିଲା, ଶାଗୁଣାମାନେ ସେମାନଙ୍କୁ ଖାଇବାକୁ ଆସୁଥିଲେ। ଯେତେବେଳେ ଶାଗୁଣାମାନେ ସେମାନଙ୍କୁ ଖାଇବା ପାଇଁ ଆସୁଥିଲେ, ସେ ଯେଉଁ ଡାଇକ୍ଲୋଫିନାକ୍ ଯେଉଁଟାକି ସେମାନଙ୍କ ବଡିରେ ଥିଲା, ଏଇଟା ଶାଗୁଣାଙ୍କ ପାଖକୁ ଟ୍ରାନ୍ସଫର ହେଇଗଲା, ଏଇଟା ଶାଗୁଣାଙ୍କ ପାଖକୁ ଗଲା। ସୋ ହେଲା କ'ଣ? ଶାଗୁଣାମାନଙ୍କର ଯେଉଁ କିଡନୀ, ରାଇଟ୍, ଏହା ବହୁତ ଶୀଘ୍ର ଫେଲ୍ୟୁଅର ହେଇଗଲା, ରାଇଟ୍, ଆଉ ଯେଉଁଟାକି ତାଙ୍କ ବୋନ୍ ଉପରେ ବି ଇମ୍ପାକ୍ଟ ପକାଉଥିଲା। ତେଣୁ ଗୋଟେ ମେଜର କଜ୍ ଡାଇକ୍ଲୋଫିନାକକୁ ଧରାଯାଏ, ଯେଉଁଥିପାଇଁ ଶାଗୁଣାମାନଙ୍କର ବଂଶ ଲୋପ ପାଇଗଲା। ଆଉ ଆଜିର ସମୟରେ ଆଉ ସେତେ ମାତ୍ରାରେ ଆମେ ଶାଗୁଣା ଦେଖୁନାହୁଁ, ଯାହାକି 1980-90 ବେଳକୁ ବହୁତ କମନ୍ ଥିଲା ଆକାଶରେ। ଶାଗୁଣାମାନଙ୍କର ବଂଶ ବୃଦ୍ଧି କରିବା ପାଇଁ ଭାରତ ସରକାର କିଛି ପଲିସି ମଧ୍ୟ ଆଣିଛନ୍ତି, ରାଇଟ୍, ଭଲଚର ପ୍ରୋଗ୍ରାମ ମଧ୍ୟ ଆଣିଛନ୍ତି, ରାଇଟ୍, ଯେମିତିକି ଗୋଟେ ଭଲଚର ଭିଜନ୍ 2020ରୁ 2025 ରନ୍ କରୁଛି। କିଛି କିଛି ଜାଗାରେ ସେମାନଙ୍କର ରିହାବିଲିଟେସନ୍ ସେଣ୍ଟର ଦେଖନ୍ତୁ, ଠିକ୍ ଅଛି, ବା କୌଣସି ଜୁରେ ସେମାନଙ୍କ ପ୍ରୋଟେକ୍ସନ୍ କଥା ବା ସେମାନଙ୍କ ସଂଖ୍ୟା ବଢ଼ାଇବା କଥା ବର୍ତ୍ତମାନ ଭାରତ ସରକାର ଚିନ୍ତା କରୁଛନ୍ତି। ବଟ୍ କଥା ହେଉଛି, ଆଗରୁ ଯେତେ ମାତ୍ରାରେ ଶାଗୁଣା ଥିଲେ ଆଉ ଆମେ ବିଲକୁଲ ବି ଦେଖିବାକୁ ପାଉନାହୁଁ। 99% ସେମାନଙ୍କ ସଂଖ୍ୟା କମ୍ ହେଇଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଗଲେ ଶାଗୁଣାମାନେ କାହିଁକି ଆଜି ଦେଖାଯାଉନାହାନ୍ତି। ଆଶା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।